ଏମିତି ହୁଅନ୍ତାନି, ଆଖି ପାଉନଥିବା ରାସ୍ତାରେ ଗଡୁଥିବା ଆମ ସମ୍ପର୍କ ରଥର ସାରଥି ସାଜନ୍ତେ।
ଦିବ୍ୟାର ଛୋଟବେଳୁ ତା ହାର୍ଟରେ ଗୋଟେ ହୋଲ ଥିଲା। ଆମେ ହସ୍ପିଟାଲ ନେଲା ପରେ ଜଣାପଡିଲା ସେ ହୋଲଟା ଆହୁରି ବଢି ଯାଇଛି।
ଏଠି ଯାହା ବି ମାଗିବ, ସବୁ ମନସ୍କାମନା ପୂରଣ ହୁଏ।
ସତରେ?
ମାଗିକି ଥରେ ଦେଖ। କଣ ମାଗିଲ?
ମୋ ଆୟୁଷ ତମକୁ ଲାଗିଯାଉ।
ୱାର୍ଲଡ ଟିଭି ପ୍ରିମିୟରରେ ଦେଖନ୍ତୁ ତୁ ମୋର ସାଥୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଥିଙ୍ଗ ଟୁ you ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ଫାଇନାଲି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକର ନୂଆ ମୁଭିର, ଯାହାର ନାଁ ରହିଛି ତୁ ମୋର ସାଥିରେ। ଆଣ୍ଡ ଏଇ ମୁଭିଟି ଆପଣମାନେ ଜାଣିଛନ୍ତି, ପ୍ରଥମ ପାର୍ଟଟି ବନିଥିଲା ଆଣ୍ଡ ବହୁତ ହି ଭଲ ସକ୍ସେସ୍ ପରେ ଦ୍ୱିତୀୟ ପାର୍ଟଟି ବନାଯାଇଥିଲା ଏବଂ ଏଇ ପାର୍ଟଟି ବନେଇଥିଲେ ଯାହାକି ରାଜାଡି। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ଦିବ୍ୟ ଦିଶା ଆଣ୍ଡ ଶୈଳେନ୍ଦ୍ର ଦେଖିବାକୁ ପାଇବେ। ଏଇ ମୁଭିରେ ବହୁତ ହି action and romance love story movie ହେବାକୁ ଯାଉଛି ଏବଂ ନୂଆ ନୂଆ ଭାବରେ ସାର୍ଥକ ପ୍ରଡକ୍ସନ୍, ଯାହାକି ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ ଆପଣଙ୍କୁ ଯୋଗାଉଛି, ଯାହାକି ଆଜି ରିଲିଜ୍ ହେଇଥିଲା ମାର ମମତା ଏବଂ ଏବେ ହିଁ 29 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି ଏଇ ମୁଭିଟି, ଯାହାର ନାଁ ରହିଛି ତୁ ମୋର ସାଥିରେ ପାର୍ଟ 2। ଏବଂ ଏଇ ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯାହାକି ଏଇ ମୁଭିରେ ଅନୁଗୋଳିଆ ବଣ୍ଟି ଅଛି ଆଣ୍ଡ ସବୁ ଭଲ ଭଲ କଳାକାର ଅଛନ୍ତି। ଏବଂ ସେକେଣ୍ଡ ପାର୍ଟକୁ ନେଇ ଦ୍ୱିତୀୟ ପାର୍ଟ ବନେଇବା ବହୁତ ହି ଟିକେ ତ କଠିନ, ବଟ୍ ଏଇ ମୁଭିଟି ବହୁତ ହି ଭଲ ଲୋକେସନରେ ସୁଟିଂ ହେଇଛି ଆଣ୍ଡ ହଟକେ ଷ୍ଟୋରି ଅଛି, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ନିଶ୍ଚୟ କରନ୍ତୁ। ଆଣ୍ଡ ଏଇ ମୁଭିରେ ଯାହାକି ଆସିମ ନିଜାମ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତ ବହୁତ ହି ଭଲ ମ୍ୟୁଜିକ୍ ଡାଇରେକ୍ଟର, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ ତାଙ୍କର ଗୀତ ଗୁଡ଼ିକ। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ ୟୁକୁ ଯାହାକି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।